ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯେଉଁଟା ରହିଛି ଆମର 4 ନମ୍ବର, ଯେଉଁଟା 4D ଅଷ୍ଟମ ଶ୍ରେଣୀର। ତ ବାକି ପ୍ରଶ୍ନ ଗୁଡ଼ାକ ଅଲରେଡ଼ି ଦେଖିବା। 16x square minus ହେଉଛି 49b square। ତ ୟାକୁ ମଧ୍ୟ a square minus b square ସୂତ୍ରରେ ଆମେ ପାଇଛୁ। ତ ଏଇଟା ହେଲେ 4 ସ୍କୋୟାର 16 ହେବ, ଏ ର ସ୍କୋୟାର ମଧ୍ୟ ଏ ସ୍କୋୟାର ଆସିବ। ତେଣୁ ଏଠି ଭାଙ୍ଗିଲେ ଏ ରାଶିଟା 4 ଆସିଲା ଏବଂ ତାର ହୋଲ୍ ସ୍କୋୟାର ମାଇନସ୍ ଏଟା 49, ତାକୁ ଆମେ 7 ର ସ୍କୋୟାର କଲେ 49 ପାଇବା। ବି ସ୍କୋୟାର ପାଇଁ ବି ର ମଧ୍ୟ ସ୍କୋୟାର ଦରକାର, ତେଣୁ 7b, ଏଟା ବି ଜାଗାରେ ଆସିଲେ ତାର ସ୍କୋୟାର ହେଲେ 49 ବି ସ୍କୋୟାର ଆସିଯିବ। ତେଣୁ a square minus b square ଆସିଲା। ତେଣୁ ଏଠି ଆସିଲା 4a ହେଲା a plus b କହିଲେ 7b into ଆସିବ 4a minus ହେଲା 7b, ମାଇନସ୍ ହେଲା 7b। ତ ଏଇଟା ଆସିଗଲା ତାର ଉତ୍ପାଦକୀକରଣ। ତ ସେଇଭଳି ଦେଖ, ଭି ନମ୍ବରଟା ଦେଖିବା। ଦେଖ, 144 square minus ହେଉଛି 225 b square। ତ ଏଥିରେ ମଧ୍ୟ ଏଟାକୁ ଆମେ 12 ଲେଖିଲେ କନଷ୍ଟାଣ୍ଟର ସ୍କୋୟାର ହେବ, 144 ଆସିଯିବ ଏବଂ ଏ ର ସ୍କୋୟାର ପାଇଁ ଆମେ ଏଟାର ମଧ୍ୟ ସ୍କୋୟାର ଜରୁରୀ କରୁଛି। ତେଣୁ 12 ଏ ର ହୋଲ୍ ସ୍କୋୟାର ଲେଖିପାରିବା। ଏଠି 12 ର square 144, a square a square ଆସିଯିବ। ତ ମାଇନସ୍ ହେଉଛି ଏଟା ଆସିବ 15, ଏଟା ଆସିବ 15 ଏବଂ ବି ର ସ୍କୋୟାର ପାଇଁ ଆମେ ବି ର ହୋଲ୍ ସ୍କୋୟାର, ତେଣୁ 15 ବି ର ହୋଲ୍ ସ୍କୋୟାର ଲେଖିଲେ ଆମେ ଲେଖିପାରିବା କ'ଣ ନା 15 ର ସ୍କୋୟାରଟା ଆସିଯିବ 225 ଏବଂ ବି ସ୍କୋୟାରଟା ବି ସ୍କୋୟାର ଆସିବ। ତ ବର୍ତ୍ତମାନ ଏଠି ଆମର ଆସିବ କେତେ ଦେଖ, a plus b into a minus b, ମାନେ 12a plus ହେବ 15b into ଆମର ଆସିବ କେତେ? ଆମର 12a minus ହେଉଛି 15b। ଏଇଟା ଆନ୍ସର ଆସିପାରିବ। କିନ୍ତୁ ତା ପୂର୍ବରୁ ଆମେ ୟାକୁ ମଧ୍ୟ ଆଉ ଥରେ ମଧ୍ୟ ଏଇ ପ୍ରତ୍ୟେକ ମଧ୍ୟ ଉତ୍ପାଦକୀକରଣ ହେଇପାରିବ। ଏଇଟା ତ ଉତ୍ପାଦକ a square minus b square ହେଇଗଲା। ତ ଏଥିରେ ମଧ୍ୟ ଆମର ଆସିପାରିବ କ'ଣ ଦେଖ, ଏଠି କନଷ୍ଟାଣ୍ଟ ଗୁଡ଼ାକ ଏଇଠି 12a plus 15b ମଧ୍ୟରୁ ଆମେ କନଷ୍ଟାଣ୍ଟ ରାଶିରୁ କିଛି କମନ୍ ଯାଇପାରିବ। ତ 3 ଗୋଟେ ଏଠି କମନ୍ ଗଲେ କେତେ ଆସିବ ଦେଖ, 3 ଚଉ ହେଲା 12, ତେଣୁ 4a ଏଟା ଆସିବ। 3 ପଞ୍ଚା 15, ତେଣୁ 5b ଆସିବ, ଏଟା ଆସିବ। ଏଠି ମଧ୍ୟ ଗୋଟେ କମନ୍ ବାହାରି ପାରିବ, ସେଠି ମଧ୍ୟ ସେଇ 3 ଗୋଟେ କମନ୍ ବାହାରିବ। 3 କମନ୍ ବାହାରିଲେ 3 ଚଉ 12, ତେଣୁ 4a minus ହେବ 5b। ତ ଏଇଟା ଆସିଲା, ସମାନ ଆସିବ। ଦେଖ, ଏଠି ଯେତେବେଳେ 3 ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା ରହିଛି, ତେଣୁ 3 ଇଣ୍ଟୁ 3 ହେଲା 9 ଇଣ୍ଟୁ 4a plus ହେଲା 5b into 4a minus ହେଉଛି 5b। ଏଇଟା ଆସିବ ଆମର ଆନ୍ସର, ଯେଉଁଟାକି ଆମର ଭି ନମ୍ବରରେ ଏଇଟା ଆମର ଉତ୍ପାଦକୀକରଣ ହେଇଗଲା। ସୋ ଭି ଆଇରେ ମଧ୍ୟ ଦେଖିବେ, ଦେଖ, 256 a square minus 289 b square। ତ ଏଇଟା 256ଟା 16 ର ଅଲରେଡି ସ୍କୋୟାର ହେଲେ ହେବ। ତ ଏ ର ସ୍କୋୟାର ପାଇଁ ଏଟା ମଧ୍ୟ ରହିବ, 16 ଏ ର ହୋଲ୍ ସ୍କୋୟାର ଏଠି ଲେଖିପାରିବା, ମାଇନସ୍ ଏଇଟା ହେବ କେତେ? 289ଟା 17 ର ଅଲରେଡି ସ୍କୋୟାର ଆସିବ। ତ 17 ର ସ୍କୋୟାର ଆସିବ ଏବଂ ବି ସ୍କୋୟାର ପାଇବା ପାଇଁ ଆମେ ବି ଟା ମଧ୍ୟ ସେଠି ରହିକି 17 ବି ର ହୋଲ୍ ସ୍କୋୟାର ଆସିବ। ତେଣୁ ଦେଖ, 16 ଏ ର ହୋଲ୍ ସ୍କୋୟାରଟା ଆସିବ 256 ଏବଂ ଏ ର ସ୍କୋୟାରଟା ଏ ସ୍କୋୟାର ଆସିବ, ମାଇନସ୍ ହେବ ଏଟା 17 ବି ର ହୋଲ୍ ସ୍କୋୟାର। ତ 17 ର ସ୍କୋୟାରଟା ଆସିବ 289 ଏବଂ ବି ର ସ୍କୋୟାରଟା ହେଲା ବି ସ୍କୋୟାର। ତାହେଲେ ଏଠି ଆମେ a square minus b ସ୍କୋୟାରଟା ଆସିଲା। ତେଣୁ 16a ହେଲା a plus b ହେଲେ 17b, ଏଟା a plus b into ଆସିବ a minus b, ମାନେ 16a minus ହେଉଛି 17b। ତ ଏଇଟା ଆସିଗଲା ୟାର ଉତ୍ପାଦକୀକରଣ, ଯୋଉଟା କି ଭି ବିଟ୍ 1 ର ଉତ୍ପାଦକୀକରଣ ରୂପ। ସେମିତି ବର୍ତ୍ତମାନ ଦେଖିବା, ଭି ବିଟ୍ 2 ଦେଖିବା। ଦେଖ, 400 a square minus 225 b square। ତ ଏଠି 400 କନଷ୍ଟାଣ୍ଟ ରାଶିଟା ପାଇଁ ଆମେ 20 ର ସ୍କୋୟାର କଲେ ଆମେ 400 ପାଇପାରିବା। ତାହେଲେ 20 କନଷ୍ଟାଣ୍ଟ ଭିତରୁ ତାର ସ୍କୋୟାର ଜରୁରୀ ପଡୁଛି, ଏ ସ୍କୋୟାର ପାଇଁ a ମଧ୍ୟ ରହିବ। 20 ଏ ର ହୋଲ୍ ସ୍କୋୟାର ଯଦି ଆମେ ଲେଖିବା, ଏ ଜାଗାରେ ଆସିଲା 20a ଏବଂ ତାର ସ୍କୋୟାର ହେଲେ 20 ର ହେଲା 400, ଏ ର ସ୍କୋୟାର ହେଲା a square minus ସେମିତି ଏଟା 225 ରେ ଆମର 15 ଆସିବ। ତ 15 ଆସିଲେ ଏଠି 15b ର ହୋଲ୍ ସ୍କୋୟାର ଆସିବ। ସମାନ ଏଠି ଦେଖ, a square minus b square ଆସିଲା। ତେଣୁ ଏଠି a ଆସିଲେ କେତେ ହେବ? 20a plus ହେବ 15b into 20a minus ହେଲା 15b। ତ ଏଇଠି ଆମର ଆନ୍ସର ହେଇଯାଇପାରିବ। କିନ୍ତୁ ଦେଖ, ଏଥିରେ ମଧ୍ୟ କମନ୍ ଯାଇପାରିବ, ଏଇ ଦୁଇଟାରେ କମନ୍ ଯାଇପାରିବ, ଏ ଦୁଇଟାରେ କମନ୍ ଯାଇପାରିବ। ତେଣୁ ଏଠି ମଧ୍ୟ ଆମେ କମନ୍ ଯାଇକି କାମ କରିପାରିବା। ଦେଖ, 5 5 କମନ୍ ଯାଇପାରିବ। ତେଣୁ ଏଠି 5 ଗଲେ 5 ଚଉ ହେଲା 20, ତ 4a ଏଠି ପ୍ଲସ୍ 5 3 15, ତେଣୁ 3b। ଏଠି ମଧ୍ୟ ସେମିତି 5 ଗୋଟେ ଯିବ କମନ୍। ଏଠି 4a, 5 20 ଏବଂ ଏଟା ରହିଲା, ମାଇନସ୍ 5 3 15, ତେଣୁ 3b ଏଇଟା ରହିଲା। ତ ବର୍ତ୍ତମାନ ଦେଖ, 5 ଇଣ୍ଟୁ 4a plus 3b into 5 into 4a minus 3b। ତ ଦେଖ, ଏଇ କନଷ୍ଟାଣ୍ଟ ରାଶି ଗୁଡ଼ାକ ଯେହେତୁ ଗୁଣନ, ଆଗେ ଏଇ ଦିରେ ଗୁଣନ କରିଦେବା। 25 ଇଣ୍ଟୁ ହେଲା 4a plus ହେବ 3b into 4a minus ହେବ 3b। ଏଇଟା ଆସିଗଲା ଏହାର ଉତ୍ପାଦକୀକରଣ ରୂପ। ତ ସେମିତି ବର୍ତ୍ତମାନ ଭି ବିଟ୍ 3 କୁ ଯିବା। ତ ଭି ବିଟ୍ 3 ଦେଖ, 441 a square minus ହେଉଛି 900 b square। ତ ଏଇଟା 441 ଟା ହେବ 21 ର ହିଁ ସ୍କୋୟାର କଲେ 441 ଆସିବ ଏବଂ a ର ସ୍କୋୟାର ପାଇଁ ଆମେ a ଟା ମଧ୍ୟ ଏଠି ଲେଖିବା। ତେଣୁ 21a, ଏଇଟା a ଜାଗାରେ ସେ ତାର ସ୍କୋୟାର କଲେ ଆମର 21 ର ସ୍କୋୟାର ହେଲା 441 ଏବଂ a ର ସ୍କୋୟାର a square ଆସିବ। ସେମିତି ମାଇନସ୍ ଏଇଟା b square ରୂପକୁ ଆଣିଲେ ଏଇଟା 30, 30 ର ଯଦି ସ୍କୋୟାର କରିବା 900 ଆସିବ ଏବଂ b ର ସ୍କୋୟାର ପାଇଁ ଏଠି b ଟା ମଧ୍ୟ 30b ର ହୋଲ ସ୍କୋୟାର ଲେଖିପାରିବା। ତ ବର୍ତ୍ତମାନ ଦେଖ, ଏଠି a square minus b square ଆସିଲା। ତେଣୁ ଏଠି ଆମେ ଆସିବ କେତେ ଦେଖ, ଆମର ଏଠି a plus b into a minus b, ଅର୍ଥାତ୍ 21a, ଏଇଟା ହେଲା a plus b କହିଲେ ହେଉଛି 30b into 21a minus ହେଉଛି 30b। ଦେଖ, ଏଇଠି ଆମର ଆନ୍ସରଟା ହେଇଯାଇଛି, କିନ୍ତୁ ଏଥିରେ ମଧ୍ୟ କମନ ଯାଇପାରିବ। ଦେଖ, 21a plus 30b, ଏଥିରୁ କେତେ 3 ଗୋଟେ କମନ ବାହାରି ପାରିବ। ତେଣୁ ଏଠି 3 କମନ ବାହାରିଲେ ଏଠି 3 ଟା ବାହାରିଲା, ଏଠି 7 ଆସିଲା, 3 3 3 ସତା ହେଲା 21, ତେଣୁ 7a plus 3 10 ହେଲା 30, 10b। ତ ଏଇଟା ଆସିଲା, ଏଥିରୁ କମନ ଗଲା ବେଳକୁ ଏଇଟା ବାହାରିଲା। ସେମିତି ସେଇଠି ଏଠି ମଧ୍ୟ ସେମିତି 21a minus ହେଉଛି 30b ଲେଖା ହେଇଛି। ଏଥିରେ ମଧ୍ୟ 3 ଗୋଟେ କମନ ଗଲେ ଆମର 7a minus ହେଉଛି 10b, ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, 3 ଇଣ୍ଟୁ 3 ହେଲା 9 ଇଣ୍ଟୁ 7a plus ହେବ 10b into ହେଲା 7a minus ହେଲା 10b। ଏଇଟା ଆସିଗଲା ଆମର ଉତ୍ପାଦକୀକରଣ ରୂପ, ଯୋଉଟାକି ଭି ବିଟ୍ 3ର। ତ ସେଇଭଳି IX କୁ ଯିବା। ଦେଖ, IX ରେ 121 a square minus ହେଉଛି 289 b square। ତ 121 ପାଇଁ କନଷ୍ଟାଣ୍ଟଟା 11 ର ସ୍କୋୟାର ଦରକାର ପଡୁଛି। ତ 11 ର ସ୍କୋୟାରଟା ହେବ 121 ଏବଂ a square ପାଇଁ a ମଧ୍ୟ ଏଠି ରହିବ। ତାହେଲେ 11a ର ହୋଲ ସ୍କୋୟାର କରିଦେଲେ ଆମେ 121 a square ଆସିଯିବ। ତ ସେମିତି ମାଇନସ୍ 289 b square ପାଇଁ ଏଠି 17 ର ସ୍କୋୟାରଟା ଆସିଯିବ ଆମର କେତେ? 289। ସେମିତି b square ପାଇଁ b ଟା ମଧ୍ୟ ଏଠି ରହିବ, ତ 17 b square ର ହୋଲ ସ୍କୋୟାର। ତେଣୁ ଏଠି a square minus b square ଉପରକୁ ଆସିଗଲା। ତେଣୁ ଏଠି a ଅର୍ଥାତ୍ 11a, ଏଟା ହେଲା a plus b କହିଲେ 17b, a plus b into a minus b କହିଲେ 11a minus ହେବ 17b। ତ ଏଇଟା ଆସିଗଲା ଏହାର ଉତ୍ପାଦକୀକରଣ ରୂପ। ତ ଏଇଠି ଆମର କ'ଣ ହେଇଛି ଦେଖ, 4 ନମ୍ବରର ବିଟ୍ IV, V, VI ଏବଂ V bit 2 ଏବଂ V bit 3 ଏବଂ IX ଟାର ଏଠି ଆମର ଉତ୍ପାଦକୀକରଣ ରୂପର ସମାପ୍ତି ଘଟିଛି। ତ ଚାଲ ତାହେଲେ ବର୍ତ୍ତମାନ X ନମ୍ବରଟି ଦେଖିବା। ଦେଖ, 81 a square minus 361 b square। ତ ଏଥିରେ ଭାଙ୍ଗିଲେ କ'ଣ ହବ? ଏଇଟା 9 ର ସ୍କୋୟାର ହେଲା 81। ତ 9a ର ଯଦି ଆମେ ହୋଲ ସ୍କୋୟାର ଲେଖିବା, ତାହେଲେ ସେଟା 81 a square ଆସିଯିବ। 9 ର ସ୍କୋୟାର 81, a ର ସ୍କୋୟାର a square। ଏଟା ସେମିତି ମାଇନସ୍ ହେଉଛି 19 ର ଯଦି ଆମେ ସ୍କୋୟାର କରିବା 361 ଆସିଯିବ ଏବଂ b square ପାଇଁ ଏଠି 19b ର ଯଦି ହୋଲ ସ୍କୋୟାର କରିବା ତାହେଲେ b square ମଧ୍ୟ ଆସିଯିବ 361 b square। ତ ସମାନ a square minus b square ଆସିଲେ ଏଠି a ହେଲା କେତେ ନା 9a plus b କହିଲେ ଏଟା ହେବ 19b। ତାହେଲେ a plus b into a minus b ମାନେ 9a minus ହେବ 19b। ତ ଏଇଟା ଆସିଗଲା ଆମର x number ଉତ୍ପାଦକୀକରଣ। ସେମିତି xi ଟା ଦେଖିବା, x bit 1 ଯୋଉଟା। ଦେଖ, ଏଠି a square ରହିଛି, a plus b ଟା a ଜାଗାରେ ଅଛି, ତାର ହୋଲ ସ୍କୋୟାର ରହିଛି, ମାଇନସ୍ c square ରହିଛି। ତେଣୁ ଏଟା a square minus b square ହିଁ ଅଛି। ଜଷ୍ଟ ଆମେ a plus b into a minus b କରିଦେବା। ତେଣୁ କେତେ ହେବ ଦେଖ, a plus b, ଏଇଟା ହେଲା a, ତା ସାଙ୍ଗରେ ପ୍ଲସ୍ ହେବ b, ମାନେ b ଜାଗାରେ c ଅଛି। ତେଣୁ a plus b ଟା a ଜାଗାରେ ଅଛି, ତେଣୁ ତାର ସ୍କୋୟାର ରହିଛି। ତେଣୁ a ସାଙ୍ଗରେ ପ୍ଲସ୍ ଥରେ b ମାନେ c ଟା। ତାହେଲେ a plus b into a minus b ଅର୍ଥାତ୍ a plus b minus ହେଲା c। ଏଇଟା ଆସିଗଲା ଏହାର ଆନ୍ସର, ଯୋଉଟା କି ଉତ୍ପାଦକୀକରଣ ରୂପ xi ର। ସେମିତି x b2 ଟା ଦେଖିବା। ଦେଖ, ଏଠି ରହିଛି a square ରହିଛି ଏବଂ ଏଇଟା ରହିଲା b square। ତେଣୁ ଏଇଟା a ର ସ୍କୋୟାର, ଏଇଟା b ଜାଗାରେ b minus c ରହିଛି। ତେଣୁ b minus c ଟା ହଉଛି b ଜାଗାରେ ଅଛି, a ଜାଗାରେ a ଅଛି ଏବଂ ତାର ସ୍କୋୟାର, a ର ସ୍କୋୟାର ମାଇନସ୍ ଏଇ ରାଶିଟା b ତାର ସ୍କୋୟାର। ତ ଏଥିରେ ମଧ୍ୟ a plus b କହିଲେ a plus ଆସିବ କେତେ ନା b minus c। A plus b ଏଇଟା ରହିବ, ଇନଟୁ ହେବ a minus b, ମାନେ a minus b ରାଶିଟା ଟୋଟାଲ ଏଇଟା a ରୁ ସେଟା ମାଇନସ୍ ରହିବ, b minus c। ତ ଏଇଟା ରହିବ ସମାନ କେତେ ଆସିବ ଦେଖ, ଏଠି a plus ଏଇ ବନ୍ଧନୀଟା ଖୋଲିଦେବା, ଯୋଉ ଚନ୍ଦ୍ର ବନ୍ଧନୀଟା। ତ b minus c ଟା ପ୍ଲସ୍ ଯେତେବେଳେ ହବ, ପ୍ଲସ୍ B minus C ଏଇଟା ଆସିଲା। ଇଣ୍ଟୁ ଏଠି ଦେଖ, ଏ ରୁ ଯେତେବେଳେ b minus c ଟାକୁ ମାଇନସ୍ କରିବା, ଏଇ ବନ୍ଧନୀଟା ଖୋଲିଲେ ଚନ୍ଦନ ବନ୍ଧନୀଟା, ଏଇ ମାଇନସଟା ତାକୁ ଚେଞ୍ଜ କରିବ, ତ ମାଇନସ୍ b plus c। ଏଇଟା ଆସିଗଲା XB2 ର ଉତ୍ପାଦକୀକରଣ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ତ ଆଶା କରେ ଭିଡ଼ିଓଟି ତୁମର ନିଶ୍ଚିତ ଭାବରେ ବୁଝିବାର ସୁବିଧା ହେଇଥିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ନ୍ୟୁ କମର ମାନଙ୍କୁ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ନିହାତି ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଥିରେ ଅପଲୋଡ଼ ହେଲା ମାତ୍ରେ ସେମାନେ ଦେଖିବାର ସୁଯୋଗ ପାଇପାରିବେ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.